ପରମେଶ୍ୱର ପ୍ରତି ନାମ ଗୌରବ। ପରମେଶ୍ୱର ପୁନର୍ବାର ଆମମାନଙ୍କୁ ପ୍ରାର୍ଥନା ସମୟରେ ଏକତ୍ର କଲେ, ସେ ନିମନ୍ତେ ପିତା ପରମେଶ୍ୱର ଧନ୍ୟବାଦ କରିବା। Praise the Lord, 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 praise the Lord. Hallelujah. ଆଜି ଆମମାନେ ଅକ୍ଟୋବର ମାସ 14 ତାରିଖ ବାକ୍ୟ ଧ୍ୟାନ କରିବା ପାଇଁ ଯିବା। ଆମମାନେ ସମସ୍ତେ ପରମେଶ୍ୱରଙ୍କର ବୋଝର ଭାଗୀ ହେବା ଆବଶ୍ୟକତା ଅଟେ। ପରମେଶ୍ୱରଙ୍କର ବୋଝର ଭାଗୀ ଯଦି ନ ହେବା, ତାହେଲେ ଆମେ ଏକ ପବିତ୍ର ବ୍ୟକ୍ତି ବା ଏକ ଦାୟିତ୍ୱବାନ ବ୍ୟକ୍ତି ହେଇପାରିବା ନାହିଁ। ତ ଆମମାନଙ୍କୁ ପରମେଶ୍ୱରଙ୍କର ଏକ ବୋଝ ନେବା ପାଇଁ ପଡ଼ିବ। ଯେତେବେଳେ ପରମେଶ୍ୱର ଭବିଷ୍ୟତ ବକ୍ତା ଓ ବିଚାରକର୍ତ୍ତା ଶାମୁୟେଲଙ୍କ ଦ୍ୱାରା ଇସ୍ରାଏଲ ଉପରେ ରାଜତ୍ୱ କରୁଥିଲେ, ସେତେବେଳେ ଲୋକମାନେ ଆପଣମାନଙ୍କ ଉପରେ ରାଜତ୍ୱ କରିବା ପାଇଁ ଜଣେ ରାଜାଙ୍କୁ ମାଗିଲେ। କ'ଣ ହେଇଛି? ଯେତେବେଳେ ପରମେଶ୍ୱର ଭବିଷ୍ୟତ ବକ୍ତା ଓ ବିଚାରକର୍ତ୍ତା ଶାମୁୟେଲଙ୍କ ଦ୍ୱାରା ଇସ୍ରାଏଲ ଉପରେ ରାଜତ୍ୱ କରୁଥିଲେ, କାହା ଉପରେ? ଇସ୍ରାଏଲ ଉପରେ। ସେତେବେଳେ ଲୋକମାନେ ଆପଣମାନଙ୍କ ଉପରେ ରାଜତ୍ୱ କରିବା ପାଇଁ ଜଣେ ରାଜାଙ୍କୁ ମାଗିଲେ। ଯେତେବେଳେ ଶାମୁୟେଲ ଲୋକମାନେ ତାହାଙ୍କୁ ତ୍ୟାଗ କରୁଅଛନ୍ତି ବୋଲି ସଦାପ୍ରଭୁ କହିଲେ, ସେତେବେଳେ ସଦାପ୍ରଭୁ କହିଲେ, କାରଣ ସେମାନେ କେବଳ ଆମ୍ଭକୁ ଆଗ୍ରହ କରନ୍ତି ନାହିଁ, ମାତ୍ର ଆମ୍ଭେ ଯେପରି ସେମାନଙ୍କ ଉପରେ ରାଜା ନୋହିବା, ଏଥିପାଇଁ ସେମାନେ ଆମକୁ ଆଗ୍ରହ କରିଅଛନ୍ତି। ପ୍ରଥମ ଶାମୁୟେଲ ତାର 8 ପର୍ବ 7 ପଦ ଲେଖାଯାଏ, ପଢ଼ନ୍ତୁ।
ସେତେବେଳେ ସଦାପ୍ରଭୁ ଶାମୁୟେଲଙ୍କୁ କହିଲେ, ଏହି ଲୋକମାନେ ତୁମକୁ ଯାହା ଯାହା କହନ୍ତି, ସେହି ସବୁ ରବରେ କର୍ଣ୍ଣପାତ କର। କାରଣ ସେମାନେ କେବଳ ତୁମକୁ ଅଗ୍ରାହ୍ୟ କରି ନାହାନ୍ତି, ମାତ୍ର ଆମ୍ଭେ ଯେପରି ସେମାନଙ୍କ ଉପରେ ରାଜା ନୋହିବା, ଏଥିପାଇଁ ସେମାନେ ଆମକୁ ଅଗ୍ରାହ୍ୟ କରିଅଛନ୍ତି।
ପରମେଶ୍ୱର ନାମ ଗୌରବ। ସେତେବେଳେ ସଦାପ୍ରଭୁ କହିଲେ, କାହାକୁ କହିଲେ? କାରଣ ସେମାନେ କେବଳ ତୁମକୁ ଆଗ୍ରହ କରନ୍ତି ନାହିଁ, ମାତ୍ର ଆମ୍ଭେ ଯେପରି ସେମାନଙ୍କ ଉପରେ ରାଜା ନୋହିବା, ଏଥି ନିମନ୍ତେ ସେମାନେ ଆମକୁ କ'ଣ କରୁଛନ୍ତି? ଅଗ୍ରାହ୍ୟ କରିଅଛନ୍ତି। ପୂର୍ବେ ଯେପରି ଇସ୍ରାଏଲୀୟମାନେ ଆପଣା ନିମନ୍ତେ ଦେବତାମାନଙ୍କୁ ନିର୍ମାଣ କରିଥିଲେ, ସେତେବେଳେ ମୋଶା ସେମାନଙ୍କ ନିମନ୍ତେ ବିନତି କରି ସେମାନଙ୍କୁ ପରମେଶ୍ୱରଙ୍କର କ୍ରୋଧରୁ ରକ୍ଷା କଲେ। ବର୍ତ୍ତମାନ ଯେତେବେଳେ ସେମାନେ ରାଜା ମାଗିଲେ, ପରମେଶ୍ୱର କେତେ ଅଧିକ ଦୁଃଖିତ ହୋଇଥିବେ ବୋଲି ଭାବନ୍ତୁ। ଶାମୁୟେଲ ତାହା ବୁଝିପାରିଲେ। ଶାମୁୟେଲ ତାହା ବୁଝିପାରିଲେ। ପରମେଶ୍ୱର କେତେ ଅଧିକ ଦୁଃଖିତ ହୋଇଥିବେ ବୋଲି ଶାମୁୟେଲ ତାହା ବୁଝିପାରିଲେ। ସେ ପରମେଶ୍ୱରଙ୍କ ଦୁଃଖକୁ ଆପଣାର କରିନେଲେ। ସେ ପରମେଶ୍ୱର ଦୁଃଖ କ'ଣ କଲେ? ଆପଣାର କଲେ, ନିଜ ଆଡ଼କୁ ନେଇଗଲେ, ନିଜ ଆଡ଼କୁ ନେଇଗଲେ। ହାଲେଲୁୟା। ସେ ପ୍ରଭୁଙ୍କ ନିକଟରେ ବିନତି କଲେ। ସେ ପ୍ରଭୁଙ୍କ ନିକଟରେ ବିନତି କଲେ କି ସେ ସେମାନଙ୍କ ଉପରେ ଦୟା କରନ୍ତୁ। ସେ କ'ଣ ବିନତି କରି କହିଲେ? ପ୍ରଭୁ, ତୁମେ ସେମାନଙ୍କ ପ୍ରତି ଦୟା କର, ସେମାନଙ୍କ ଉପରେ ଦୟା କରନ୍ତୁ, ଯେପରି ମୋଶା କହିଥିଲେ। ହାଲେଲୁୟା। ସମସ୍ତେ ଏହି ପ୍ରକାର ପ୍ରାର୍ଥନା କରିପାରନ୍ତି ନାହିଁ। ସମସ୍ତେ ଏହି ପ୍ରକାର ପ୍ରାର୍ଥନା କରିପାରନ୍ତି ନାହିଁ। କେବଳ ସେହି ଲୋକମାନେ ଯେ କି ପରମେଶ୍ୱରଙ୍କ ମନକୁ ବୁଝିପାରନ୍ତି, ସେମାନେ ଏହି ପ୍ରକାର ପ୍ରାର୍ଥନା କରିବେ। କେବଳ ସେହି ଲୋକମାନେ ଯେ କି ପରମେଶ୍ୱରଙ୍କ ମନକୁ ବୁଝିପାରନ୍ତି, କେବଳ ସେମାନେ ହିଁ ଏହି ପ୍ରକାର ପ୍ରାର୍ଥନା କରିପାରିବେ ଯେ ପ୍ରଭୁ, ତୁମେ ତାହାଙ୍କ ଉପରେ ଦୟା କରନ୍ତୁ। ହାଲେଲୁୟା। ପରମେଶ୍ୱର ନାମ ଗୌରବ ହେଉ। ଯେପରି ମୋଶା ପ୍ରାର୍ଥନା କଲେ, ପ୍ରଭୁ, ତୁମେ ତାକୁ କ୍ଷମା କର।
ଆଜି ଶାମୁୟେଲ ମଧ୍ୟ ସେଭଳି ପ୍ରାର୍ଥନା କରୁଛନ୍ତି, ପ୍ରଭୁ, ସେମାନଙ୍କୁ ତୁମେ ଦୟା କର। ହାଲେଲୁୟା। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ପବିତ୍ର ଆତ୍ମା ମଧ୍ୟ ଆମମାନଙ୍କ ନିମନ୍ତେ ଏକ ମଧ୍ୟସ୍ଥି ଅଟନ୍ତି। ହାଲେଲୁୟା। ପବିତ୍ର ଆତ୍ମା ଆମମାନଙ୍କ ନିମନ୍ତେ ଏକ ମଧ୍ୟସ୍ଥି ଅଟନ୍ତି। ପବିତ୍ର ଆତ୍ମା ସ୍ୱୟଂ କଥନୀୟ ଆର୍ତ୍ତନାଦରେ ଆମମାନଙ୍କ ନିମନ୍ତେ ବିନତି କରନ୍ତି। ରୋମୀୟ ତାର 8 ପର୍ବ 26 ପଦ ଲେଖାଯାଏ। ପବିତ୍ର ଆତ୍ମା ସ୍ୱୟଂ କ'ଣ କରନ୍ତି ନା ଅକଥନୀୟ ଆର୍ତ୍ତନାଦରେ ଆମମାନଙ୍କ ନିମନ୍ତେ ବିନତି କରନ୍ତି ଏବଂ ଯୀଶୁ ଆମମାନଙ୍କ ନିମନ୍ତେ ବିନତି କରିବା ପାଇଁ ନିତ୍ୟ ଜୀବିତ ଅଟନ୍ତି। ଏବ୍ରୀ ପୁସ୍ତକ ତାର 7 ପର୍ବ 25 ପଦ ଲେଖାଯାଏ, ପଢ଼ନ୍ତୁ। ଏବ୍ରୀ ତାର 7 ପର୍ବ 25 ପଢ଼।
ଅତଏବ ତାହାଙ୍କ ଦ୍ୱାରା ଯେଉଁମାନେ ଈଶ୍ୱରଙ୍କ ନିକଟବର୍ତ୍ତୀ ହୁଅନ୍ତି, ସେମାନଙ୍କୁ ସେ ସମ୍ପୂର୍ଣ୍ଣ ରୂପେ ପରିତ୍ରାଣ ଦେବାକୁ ସକ୍ଷମ ଅଟନ୍ତି। ଯେଣୁ ସେମାନଙ୍କ ନିମନ୍ତେ ନିବେଦନ କରିବା ପାଇଁ ସେ ନିତ୍ୟ ଜୀବିତ।
ହାଲେଲୁୟା। ସେ ନିତ୍ୟ ଜୀବିତ ଆମମାନଙ୍କ ନିମନ୍ତେ କ'ଣ କରିବା ପାଇଁ? ନିବେଦନ କରିବା ପାଇଁ। ହାଲେଲୁୟା। ଯଦି ଏପରି ହୁଏ, ତାହେଲେ ପରମେଶ୍ୱରଙ୍କର ଅନୁଗ୍ରହର ସିଂହାସନ ସମ୍ମୁଖରେ ସର୍ବଦା ବିନତି କରି କାହିଁକି ଆମେ ପରମେଶ୍ୱରଙ୍କର ବୋଝକୁ ଭାଗି ନ ହେବା? ଆମେମାନେ ସଦାସର୍ବଦା ପରମେଶ୍ୱରଙ୍କର ବୋଝର ଭାଗି ହେବା ଆବଶ୍ୟକତା ଅଟେ। ଆମେ ପରମେଶ୍ୱରଙ୍କ ବୋଝକୁ ନେଇ ଚାଲିବା ଆବଶ୍ୟକତା ଅଟେ। ହାଲେଲୁୟା। ହଁ, କାରଣ ପରମେଶ୍ୱରଙ୍କର ବୋଝ ଆମେମାନେ ହିଁ ନେବା। ପରମେଶ୍ୱର ଆମମାନଙ୍କୁ ମନୋନୀତ କରିଛନ୍ତି ତାଙ୍କର ବୋଝ ନେବା ପାଇଁ, ନା ନାହିଁ? ପରମେଶ୍ୱର ଏଇଭଳି ଲୋକମାନଙ୍କୁ ଖୋଜନ୍ତି ଯେଉଁମାନେ ବିନତି କରନ୍ତି। ପରମେଶ୍ୱର କ'ଣ ଏଭଳି ବିନତି କରିବା ଲୋକମାନଙ୍କୁ ଖୋଜନ୍ତି ନାହିଁ, ଯେଉଁମାନେ କି ପରମେଶ୍ୱର ନିମନ୍ତେ ବିନତି କରୁଥିବେ, ପରମେଶ୍ୱର ନିକଟରେ ବିନତି ପ୍ରାର୍ଥନା କରୁଥିବେ? ହାଲେଲୁୟା। ଏଇଭଳି ଲୋକମାନଙ୍କୁ ପରମେଶ୍ୱର ଖୋଜନ୍ତି, ଯେଉଁମାନେ ପରମେଶ୍ୱର ନିକଟରେ ବିନତି କରୁଥିବେ, ଏ ଜଗତ ଲୋକମାନଙ୍କ ପାଇଁ ପ୍ରାର୍ଥନା କରୁଥିବେ। ଯେ ପ୍ରକାର କିଏ ଆମର ଯେ ପ୍ରକାର ଶାମୁୟେଲ ପ୍ରାର୍ଥନା କଲେ, ଯେ ପ୍ରକାର ମୋଶା ପ୍ରାର୍ଥନା କରିଥିଲେ, ସେ ପ୍ରକାର ଆମେ ମଧ୍ୟ ପ୍ରାର୍ଥନା କରିବା ଆବଶ୍ୟକ। ଯେଉଁ ବୋଝ ପରମେଶ୍ୱର ଚିନ୍ତାରେ ଅଛନ୍ତି, ରାଗରେ ଅଛନ୍ତି, କ୍ରୋଧରେ ଯେଉଁ ବୋଝ ତାଙ୍କ ଉପରେ ଅଛି, ସେଇ ବୋଝକୁ ଆମେମାନେ ମଧ୍ୟ ନେବା ଆବଶ୍ୟକତା ଅଟେ। ଆମେମାନେ ମଧ୍ୟ ନିବେଦନ କରି ପ୍ରାର୍ଥନା କରିବା ଆବଶ୍ୟକତା ଅଟେ। ଯେ ପ୍ରକାର ମୂଷା କରିଥିଲେ, ପ୍ରଭୁ ସେମାନଙ୍କୁ ତୁମେ କ୍ଷମା କରିଦିଅ। ଯେଉଁ ଶାମୁୟେଲ କଲେ, ପ୍ରଭୁ ସେମାନଙ୍କୁ ତୁମେ ଦୟା କର। ସେପରି ମଧ୍ୟ ଆମେମାନେ ମଧ୍ୟ ସେପରି ପ୍ରାର୍ଥନା କରିବା ଆବଶ୍ୟକତା ଅଟେ। ଆମେ ମଧ୍ୟ ସେପରି ପରମେଶ୍ୱରଙ୍କର ବୋଝକୁ ନେବା ଆବଶ୍ୟକତା ଅଟେ। ପରମେଶ୍ୱର ମାନଙ୍କୁ ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ଏହି ପ୍ରାତଃ ସମୟରେ ଆମ ସହିତ କଥା ହେଲେ। ଆଜି ଯେପରି ଆମେ ପରମେଶ୍ୱରଙ୍କ ବୋଝକୁ ନେଇପାରିବା, ପରମେଶ୍ୱର ହୃଦୟ ଆମମାନଙ୍କୁ ଦେବା ଆବଶ୍ୟକ। ଧନ୍ୟବାଦ କରିବା। Praise the Lord, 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 praise the Lord. ଯେପରି ଆମେ ପରମେଶ୍ୱର ନିକଟରେ ଆମେ ସଦା ସଦା ନିବେଦନ କରି ପ୍ରାର୍ଥନା କରିପାରିବା, ସାହିପଡ଼ୋଶୀ ଲୋକମାନଙ୍କ ପାଇଁ, ପ୍ରତିବେଶୀ ଲୋକମାନଙ୍କ ପାଇଁ ପରମେଶ୍ୱରଙ୍କୁ ସବୁ ହୃଦୟ ଦେବା ଆବଶ୍ୟକ। ଧନ୍ୟବାଦ କରିବା। Praise the Lord, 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 praise the Lord. ସଦା ସର୍ବଦା ଯେପରି ପରମେଶ୍ୱରଙ୍କର ପବିତ୍ର ଆତ୍ମା ଆମମାନଙ୍କୁ ପବିତ୍ରତା କରିବେ, ହଁ, କରିବା ପାଇଁ ଆମମାନଙ୍କୁ ସାହାଯ୍ୟ କରିବା ଆବଶ୍ୟକ। ସଦା ସର୍ବଦା ଆମମାନଙ୍କ ପାପ ଦୋଷ କ୍ଷମା କରି ଆମମାନଙ୍କୁ ଶୁଦ୍ଧ ପବିତ୍ର ଜୀବନ କାଟିବା ପାଇଁ ସହାୟତା କରିବା ପାଇଁ ପରମେଶ୍ୱର ସାହାଯ୍ୟ କରିବା ଆବଶ୍ୟକ। ଧନ୍ୟବାଦ କରିବା। Praise the Lord, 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 praise the Lord. Hallelujah. ପରମେଶ୍ୱର ନାମ ଗୌରବ।